ଭାଇ ଭଉଣୀ, ସରିଲା କାହାଣୀ। ନବୀନଙ୍କ ଭଳି ମାଟି କାମୁଡ଼ିଲେ ମମତା। ଭାଇ ଗଲେ, ଦିଦି ବି ଗଲେ। ପଶ୍ଚିମବଙ୍ଗରେ ଉଡ଼ିଲା ବିଜେପି ଝଣ୍ଡା। ସମାପ୍ତ ହେଲା ଦିଦିଙ୍କ ଗୁଣ୍ଡାରାଜ। ଇତିହାସ ରଚିଲା ବିଜେପି। ଆସିଲା ଫଳାଫଳ, ଭୁଷୁଡ଼ିଲା ମମତାଙ୍କ ପଶ୍ଚିମବଙ୍ଗ ଗଡ଼। କହି କହି ବିଜୟ ତିଲକ ଲଗାଇଲା ବିଜେପି। ପ୍ରଥମ ଥର ପାଇଁ ଗେରୁଆ ହେଲା ପଶ୍ଚିମବଙ୍ଗ। ଦେଢ଼ ଦଶନ୍ଧି ଧରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କୁଶାସନରେ ଲାଗିଲା ପୂର୍ଣ୍ଣଚ୍ଛେଦ। ଠିକ୍ ନବୀନଙ୍କ ଭଳି ଦିଦିଙ୍କର ବି ଗଲା ଗାଦି। 2024 ଜୁନ 4 ତାରିଖରେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହୋଇଥିଲା। 24 ବର୍ଷ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳକୁ ହରାଇ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର କରିଛି। ଠିକ୍ ସେହିପରି 2026 ମେ 4 ତାରିଖରେ ପଶ୍ଚିମବଙ୍ଗ ନିର୍ବାଚନରେ ହେଲା ବଡ଼ ପରିବର୍ତ୍ତନ। ଏକା ସାଙ୍ଗେ ଗେରୁଆମୟ ହୋଇଗଲା ରାଜ୍ୟ। ଭାରତୀୟ ଜନତା ପାର୍ଟି ଆଗରେ ମାଟି କାମୁଡ଼ି ପଡ଼ିଲା ତୃଣମୂଳ କଂଗ୍ରେସ। ନିର୍ବାଚନ ବେଳେ ଟିଏମସି କରିଥିବା ହିଂସା, ବୁଥ ଟାମ୍ପରିଂ ଆଦି କିଛି କାମ ଦେଲାନି। ଶେଷରେ ଭାଙ୍ଗିଲା ଟିଏମସି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ଦମ୍ଭୋକ୍ତି ସତ ହେଲା। ମମତାଙ୍କ ଅରାଜକତା ଆଜିଠାରୁ ବନ୍ଦ ହେଲା। ତେବେ ମେ 4 ତାରିଖରେ ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ମ୍ୟାଜିକ୍ ନମ୍ବର 148 ଆସନ ସଂଖ୍ୟା ପାର କରିଥିବା ବେଳେ ଟିଏମସି ପଛରେ ରହିଛି। ସେପଟେ ବିଜେପି ସରକାର ହେଉଥିବାରୁ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବିଜେପି କର୍ମୀ ନେତା ଏବେଠାରୁ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରୁଛନ୍ତି। ତେବେ ପଶ୍ଚିମବଙ୍ଗ ଇତିହାସକୁ ଯଦି ନଜର ପକାଇବା, ତେବେ ଦେଶ ସ୍ୱାଧୀନତା ପରେ ଭାରତୀୟ ଜାତୀୟ କଂଗ୍ରେସ 1977 ଯାଏଁ ପଶ୍ଚିମବଙ୍ଗରେ ଶାସନ କରିଥିଲା। ପରେ 1977ରୁ 2011 ଯାଏଁ ସିପିଏମ୍ ପାର୍ଟି ଲଗାତାର 34 ବର୍ଷ ସରକାର କରି ରେକର୍ଡ ସୃଷ୍ଟି କରିଥିଲା। ଆଉ ତାପରେ ପରେ ଟିଏମସି 2011ରୁ 2026 ଯାଏଁ ତିନିଟି ଟର୍ମରେ ଶାସନ କରିଥିଲା। ହେଲେ ଏବେ ବିଜେପି ହାତରୁ ପରାଜୟ ଗ୍ରହଣ କରିଛି ଟିଏମସି। ତେବେ ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ ରହିଥିବା ବେଳେ ସେଥିରେ 148 ନମ୍ବର କ୍ରସ୍ କରି ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି ବିଜେପି। ତେବେ ଆଗକୁ ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।